କହିବାର କିଛି ଆଉ ବି ମାନେ ଭାଷା ବାହାରୁନି କହିଲା ବେଳେ କିଛି। ଏତେ ମାନେ କଷ୍ଟ ଲାଗୁଛି ଯେ କହିପାରିବାର କ୍ଷମତା ହରେଇ ବସିଛୁ ଆମେ।
ଶେଷ ସମୟରେ ଆପଣ କେବେ ଶେଷ କଥାବାର୍ତ୍ତା ହୋଇଥିଲେ ଏବଂ କଣ ଆଲୋଚନା ହୋଇଥିଲା?
ଆମ ଝିଅ ଯୋଉ ରେଜଲ୍ଟ କରିଥିଲା, ଭଲ ରେଜଲ୍ଟ କରିଥିଲା, ସେଇଥିରେ ବାପା ଆସିଥିଲେ ଏଠି। ଆସିଥିଲେ। ଆମେ ତ ଭୟ କରୁ, ଆମ ବାପା ମାନେ ବି ଭୟ କରନ୍ତି ଆମ ସାମ୍ନାକୁ ଯିବା ପାଇଁ। ଆମେ ତ ବହୁତ ଭୟ କରୁନା, ଆମେ ସାମ୍ନାକୁ କେବେ ସମ୍ମୁଖୀନ ହବା ପାଇଁ ଇଏ କରୁନା। ଆମେ ସବୁବେଳେ ଭୟରେ ରହୁ। ଆଗେ କେବେ ଆମେ କିଛି ବି ସମସ୍ୟା ହେଲେ ସମାଧାନ କରିବା ପାଇଁ ଯାଉ, ସମସ୍ତେ ଯାଆନ୍ତି, କିନ୍ତୁ ଆମେ ସାମ୍ନା ସାମ୍ନି କେବେ ବାପା ସହିତ ଆମେ କଥା ହଉନା କେବେ।
ତ ନିହାତି ଭାବେ ଦେଖନ୍ତୁ, ଆଉ ଜଣେ ତାଙ୍କ ପଡୋଶୀ ରହିଛନ୍ତି। ଆଜ୍ଞା, କଣ କହିବେ, ଏଭଳି ଯୋଉ ଜନପ୍ରିୟ ନେତାଙ୍କୁ ଆଜି ହରାଇଛନ୍ତି, ଗାଁ ଲୋକ ହିସାବରେ ଆପଣ କେତେ ଦୂର ଭାଙ୍ଗି ପଡିଛନ୍ତି?
ଆଜି ଯଦି ଆମ ଗାଁର ତ୍ରୁଟି ହେଇଥାଏ, ଭାରତ ବର୍ଷର କ୍ଷତି ହେଇଥାଏ, ଆଉ ପାଇମୁନୁ। ବିଷ୍ଣୁ ଭାଇକି ଆଉ ଇଏ ଦୃଢ ଭାଷାରେ କହୁଛି, ତା ଭଳିଆ ଲୋକ ଏ ସମାଜର ଆଗେଇବା ବଡ କଷ୍ଟକର। ସେଠୁ ବିଷ୍ଣୁ ଭାଇ।
ତ କେବେ ମିଶିଥିଲେ, ଗାଁକୁ ଆସିଲେ ଆପଣଙ୍କ ସହିତ କଣ କଣ ଆଲୋଚନା କରନ୍ତି?
ବହୁତ ପ୍ରକାର ଆଲୋଚନା ଦାଦା, ଆମେ ତ ବଡ ଭାଇ ଆଉ ପାଇବୁନି, ଦୁଃଖଦାୟକ, କନ୍ଦ କହିହଉନି।
ନିହାତି ଭାବେ ମା, କଣ କହିବେ, ବିଷ୍ଣୁ ଭାଇ ଯେତେବେଳେ ଗାଁକୁ ଆସନ୍ତି, କେବେ ଆସିଥିଲେ ଏବଂ କଣ କଣ ଆଲୋଚନା କରିଥିଲେ ଆପଣଙ୍କ ସହିତ?
କଣ କହିବି, ମୋର ସେ ଦିଅର ପୁଅ ସମାନ।
ନିଶ୍ଚିତ ଭାବେ ଶକ୍ତି ଦେଖନ୍ତୁ, ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛନ୍ତି, କେହି କହିବାକୁ କାହାର ଶକ୍ତି ନାହିଁ, କେହି କହିବାକୁ ସମସ୍ତେ ନାରାଜ ଯେ କିଛି ବାଷ୍ପରୁଦ୍ଧ କଣ୍ଠରେ ସେମାନେ କହୁଛନ୍ତି ଯେ ଆମେ ଏଭଳି ଲୋକକୁ ହରେଇବୁ ବୋଲି କେବେ ଆଶା କରିନଥିଲୁ। ଆଜି ଯେଉଁଭଳି ଲୋକ ବିଷ୍ଣୁ ସେଠୀ ଆଜି ଆମ ଗହଣରେ ନାହାନ୍ତି, ଆମେ ଆଉ ତାଙ୍କ ବିଷୟରେ କଣ ଅବା କହିବୁ।